ଏଇ ଗାଁ ଅଟକ।
ତୁଇ ଜାନିଛୁ କେନ୍ ରେଟ୍ରେ ମାର ଖାଇବୁ ନହେଲେ।
ଅଟକ ଏ ବାବୁ, ଆଡ଼ ଅଟକ ତ ଗାଈ ଅଟକ।
ହଉଛେ କେନ୍ତା? ଶୁଣ ଶୁଣ ଶୁଣ, ଗାଁ ତ
ଫଟୋ ନିଏ। ମୁଁ ଆଗକେ ଯାଉଛେ। ଏ ବାବୁ, ଏଇ।
ଗତ 4 ତାରିଖ ଅପରାହ୍ନ ସମୟରେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ଯମୁନା ଏବଂ ପୁଡ଼ିସରା ଗ୍ରାମ ମଧ୍ୟରେ ଗୋ ଚାଲାଣକାରୀମାନେ ବେଆଇନ ଭାବରେ ଗୋରୁ ଚାଲାଣ କରୁଥିଲେ। ତେବେ ଏହି ଘଟଣା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ ସେଠାରେ ପହଞ୍ଚି ଗୋ ଚାଲାଣକାରୀମାନଙ୍କ ସହିତ ଆଲୋଚନା କରୁଥିଲେ। ମାତ୍ର ସେହି ସମୟରେ ହଠାତ୍ 30ରୁ 40 ଜଣ ବ୍ୟକ୍ତି ସେଠାରେ ପହଞ୍ଚି ଅତର୍କିତ ଭାବେ ଟାଙ୍ଗିଆ ଓ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଳ, ମୁରିବାହାଲ ବ୍ଲକ ସଭାପତି ସଞ୍ଜିତ କମ୍ପ ଓ ଉପସଭାପତି ଶ୍ରୀକାନ୍ତ ଭୋଇଙ୍କ ସମେତ ଅନ୍ୟ 3 ଜଣଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଗୁରୁତର ଆହତ କରିଦେଇଥିଲେ। ଏଥିସହିତ ସେମାନେ ପିନ୍ଧିଥିବା ସୁନା ଚେନ୍ ଛିଣ୍ଡାଇ ନେଇ ନଗଦ ଟଙ୍କା ଓ ସଞ୍ଜିତ କମ୍ପଙ୍କ ମୋବାଇଲ ଏବଂ ଓଡ଼ିଶା ହାଲଚାଲ ନାମକ ଏକ ନ୍ୟୁଜ୍ ଚ୍ୟାନେଲର ବୁମ୍ ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେଣୁ ଗୁରୁତର ଆହତମାନଙ୍କୁ ପ୍ରଥମେ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପରେ ଏହି ଘଟଣା ସମ୍ପର୍କରେ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଗୋ ଚାଲାଣକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସଂଗଠନ ଦାବି ରଖିଛି ଏବଂ ଆଗକୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ କେଶରିଆ ହିନ୍ଦୁ ବାହିନୀ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ବ୍ୟାସଦେବ ମିଶ୍ର ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଗତ 4 ତାରିଖ ଦିନ ଆମର କେଶରିଆ ହିନ୍ଦୁ ବାହିନୀର କାର୍ଯ୍ୟକର୍ତ୍ତା ମୁରିବାହାଲ ବ୍ଲକକେ ଯାଇଥିଲେ କିଛି କାର୍ଯ୍ୟକ୍ରମ କରବାର୍ ଲାଗି। ସେନୁ ମାନେ ସେମାନେ ଜାଣବାକେ ପାଇଲେ ଯେ ଗୋରୁ ଚାଲାନ ହଉଛେ ବୋଲିକିରି। ସେମାନେ ସେନୁ ଆସିକିରି ଆସିଲା ବେଳକେ ଆମର କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଳ ଆଉ ତାଙ୍କର ଆମର କେଶରିଆ ହିନ୍ଦୁ ବାହିନୀର କିଛି କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍, ଗୋରୁ ଚାଲାନ ଯେନ୍ମାନେ କରୁଥିଲେ। ଆଉ ସେମାନେ ଧମକ ଫମକ ବି ଦେଇଛନ୍ ଆଉ ଗାଈ ଧରିକିରି ପଳେଇ ଯାଇଛନ୍। ଆଉ ଆମେ ଗୋରୁ ଆମର ମାତା, ହେଥିଲାଗି ବୋଲିକିରି ଆମେ ସେଟାକେ ରକ୍ଷା କରବାର୍ ଲାଗି ସେମାନଙ୍କୁ ଯେନ୍ମାନେ ହେଭଳିଆ କାମ କରିଛନ୍ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ଆଉ ଗୋଚାଲାନ କେମିତି ବନ୍ଦ ହେବା ସେ ଉଦ୍ଦେଶ୍ୟ ନେଇକରି ଆମେ ଆଜି ଏସ୍ପିଙ୍କର ଦ୍ୱାରସ୍ଥ ହେଇଥିଲୁ। ତାଙ୍କୁ କିଛି ଦାବିପତ୍ର ଦେଇଛୁ ଆଉ ଅତି ଶୀଘ୍ର ତାଙ୍କୁ ତାଙ୍କର କାର୍ଯ୍ୟାନୁଷ୍ଠାନ ହଉ ବୋଲିକିରି ଆମେ ଦାବି କରୁଛୁ।
କାଗଜ ବାହାରି ଯାଇପାରେ। ଦେଇଦେବି, ଜଣା ଲେଖା ଚୁଆ କର୍ମା। କଥା କଣ ଯିବାର କଥା ଜଣା କରବାର ଥିବା ନା। ଠିକ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।